ନୂଆପଡା ଖଟା ମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜରିଚା ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା ଶ୍ରୋତା ବନ୍ଧୁ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଳକିଆଙ୍କର ଦେହାନ୍ତ ପରେ ନୂଆପଡ଼ା ରାଜନୀତି ସର୍ଗରମ ହେବାରେ ଲାଗିଛି। ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ୟାରି ଭିତରେ ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ାର ଦାୟିତ୍ୱ ଦେଇଛନ୍ତି ଯୁବନେତା ଘାସିରାମ ମାଝୀକୁ। ଘାସିରାମ ମାଝୀଙ୍କୁ ସେ ନୂଆପଡ଼ା କଂଗ୍ରେସର ସଭାପତି ରୂପେ ଘୋଷଣା କରିଛନ୍ତି। ନୂଆପଡ଼ା କଂଗ୍ରେସର ସଭାପତି ଘାସିରାମ ମାଝୀ ହେବା ପରେ ନୂଆପଡ଼ା କଂଗ୍ରେସରେ ହଇଚଇ ସୃଷ୍ଟି ହୋଇଛି। ବନ୍ଧୁ, ଆଜି ନୂଆପଡ଼ା କଂଗ୍ରେସ ଭବନଠାରେ ନେତା ଘାସିରାମ ମାଝୀକୁ ଦଳୀୟ ନେତା ଓ କର୍ମୀମାନେ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। କାରଣ ଆଗକୁ ଉପନିର୍ବାଚନ ରହିଛି ନୂଆପଡ଼ାରେ। ଏବେଠୁ କଂଗ୍ରେସ ନୂଆପଡ଼ାର ଉପନିର୍ବାଚନ ମଇଦାନରେ ଲଢ଼ାଇ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ଆଶାୟୀ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ସ୍ୱୟଂ ପ୍ରସ୍ତୁତି ହୋଇଗଲେଣି। ଗାଁ ଗାଁ ବୁଲି ଲୋକଙ୍କର ନିକଟତମ ହେବା ପାଇଁ ଚେଷ୍ଟା ଚଲାଇଛନ୍ତି। ଏନେଇ ଆଜି ଘାସିରାମ ମାଝୀ ନୂଆପଡ଼ା ଖଟାମିଠା ଟିମ୍ କ୍ୟାମେରା ସମ୍ମୁଖରେ ବଖାଣିଛନ୍ତି, ମୁଁ ରାଜନୀତିରେ ନୂଆ ନୁହେଁ, ଅନେକ ଥର ରାଜନୀତି ଲଢ଼ିଛି ଏବଂ ପରାଜୟର ସ୍ୱାଦ ମଧ୍ୟ ଚାଖିଛି। ହେଲେ ମୋ ପାଇଁ ରାଜନୀତି ନୂଆ କଥା ନୁହେଁ। ଚଳିତ ଏହି ଉପନିର୍ବାଚନରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସୁନିଶ୍ଚିତ ବିଜୟୀ ବୋଲି ଘାସିରାମ ମାଝୀ ଦମ୍ଭ ଦେଖାଇଛନ୍ତି। ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦଳୀୟ ନିର୍ଦଳୀୟ ସମସ୍ତେ ଘାସିରାମ ମାଝୀ ଉପରେ ଆସ୍ଥା ପ୍ରକଟ କରିବେ ବୋଲି ଘାସିରାମ ମାଝୀ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ଗତ 2024 ସାଧାରଣ ନିର୍ବାଚନରେ ଘାସିରାମ ମାଝୀ ଦ୍ୱିତୀୟ ସ୍ଥାନରେ ରହିଥିଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ଏବେ ସବୁଆଡ଼େ କଳ୍ପନା ଜଳ୍ପନା ଲାଗି ରହିଛି। ଦ୍ୱିତୀୟ ସ୍ଥାନରେ ରହିଥିବା ଘାସିରାମ ମାଝୀ ଏଥର ସୁନିଶ୍ଚିତ ବିଜୟୀ ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ଏନେଇ ଆମେ ଆପଣମାନଙ୍କୁ ନେଇଯିବା ନୂଆପଡ଼ା କଂଗ୍ରେସ ଭବନକୁ, ଯେଉଁଠାରେ କି ନବନିର୍ବାଚିତ ନୂଆପଡ଼ା କଂଗ୍ରେସ ସଭାପତି ତଥା ଆଶାୟୀ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଦଳୀୟ ନେତା ଓ କର୍ମୀମାନେ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟକୁ।
ଆଜି ମୁଇଁ ନୂଆପଡ଼ା ଜିଲ୍ଲା କଂଗ୍ରେସର ନୂତନ ସଭାପତି ଭାବରେ ମୋତେ ଏଆଇସି ସଭାପତି, ପିସିସି ସଭାପତି ଏବଂ ନୂଆପଡ଼ା କଂଗ୍ରେସର ସମସ୍ତେ ନେତା କର୍ମୀମାନଙ୍କର ଆଶୀର୍ବାଦ ସହଯୋଗରେ ମୁଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମୁଁ ଆଜି ପ୍ରଦାନ କରାଯାଇଛି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁଠିକି ବାଇ ଇଲେକ୍ସନ, ଆଜି ଓଡ଼ିଶା ପ୍ରଦେଶରେ ବିଜେଡ଼ିର ଶାସନ ଅଛି, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଜେପି ଶାସନ ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ଶାସନ ରହିଛି। ଆଜି ମୋ ପାଇଁ, ଆଜି ସଭାପତି ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଗୋଟେ ବିରାଟ ହିମାଳୟ ଭଳି ମାନେ ପାହାଡ଼ ଭଳି ଚ୍ୟାଲେଞ୍ଜ ଅଛି। ଏ ଚ୍ୟାଲେଞ୍ଜରେ ମୁଇଁ ନୂଆପଡ଼ା ବିଧାନସଭା ତ ଯେନ୍ କଂଗ୍ରେସ ପ୍ରାର୍ଥୀ ହେବା, ତା ପାଇଁ ଏଣ୍ଟାୟାର ଜିଲ୍ଲାର କଂଗ୍ରେସ ନେତା କର୍ମୀ ଯେଉଁମାନେ ଅଛନ୍ତି ବା ଆଉ ଅନ୍ୟମାନଙ୍କୁ ମୁଁ ଆଣିବି ଆଉ ଆଣେଇକରି କଂଗ୍ରେସକେ ମଜବୁତ କରିକରି ଆଉ ଆସନ୍ତା ବାଇ ଇଲେକ୍ସନରେ କଂଗ୍ରେସ ପ୍ରାର୍ଥୀ ଜିତିବା ପାଇଁ 100%, 1,00,000% ପାଇଁ ପ୍ରାଣପଣେ ମୁଇଁ ସମସ୍ତଙ୍କୁ ସହଯୋଗ ନେଇକରି, ଆପଣ ସମସ୍ତଙ୍କୁ ସହଯୋଗ ନେଇକରି ତାକେ ଜିତେବି, ଏ ମୋର ପ୍ରଣ।
କ'ଣ ପ୍ରସଙ୍ଗ ନେଇକି ଆପଣ ପଡ଼ିଆକୁ ଯିବେ ଭୋଟର୍ସ ପାଖକୁ?
ପ୍ରସଙ୍ଗ ଅନେକ ରହିଛି। ବିଗତ ସମୟରେ ବିଜେଡି ସରକାର ଅମଳରେ ଲୋକଙ୍କ ପାଇଁ ଯେଉଁ ବାଦା କରିଥିଲା ବିଜେଡି ସରକାର, ତାହା ସମ୍ପୂର୍ଣ୍ଣ ବିଫଳ ଅଛି। ଏହା ଏକ ଠିକାଦାର ପୋଷା ଏବଂ ବଡ଼ିଆଡ଼େ ବଡ଼ ବଡ଼ିଆମାନଙ୍କର ସ୍ୱାର୍ଥ ସିଦ୍ଧି ବିଜେପି ବିଜେଡି ନୀତି ଥିଲା। ବର୍ତ୍ତମାନ ବିଜେପି ସରକାର ଅଛି, ଏହା ମଧ୍ୟ ବଡ଼ ବଡ଼ ବିଜନେସମ୍ୟାନ୍, ବଡ଼ ବଡ଼ ଶିଳ୍ପପତି ଆଜି ଯେଉଁ ଜଙ୍ଗଲ ପାହାଡ଼ ଅଛନ୍ତି, ଖଟିକିଆ, ଆଦିବାସୀ, ଓବିସି, ତାଙ୍କୁ ଆଜି ପେଟ ପାଇଁ ଖଣ୍ଡେ ଜାଗା ନାହିଁ, ଖଣ୍ଡେ ଜାଗା ବି ନାହିଁ କି ଖଣ୍ଡେ ଆପଣଙ୍କର ଚାଷ ଜମି ନାହିଁ। ଆଜି ସରକାର ସେମାନଙ୍କୁ ଯେଉଁ ସରକାରୀ ଜମି ଦଖଲ କରିଛନ୍ତି, ଚାଷ କରି ପେଟ ପୋଷୁଛନ୍ତି, ତାକୁ ବେଦଖଲ ପାଇଁ ଏ ବିଜେପି ସରକାର ମାନେ ଇସ୍ୟୁ ନୋଟିସ୍ କରିଛି। ସବୁ ସରକାରୀ ଜମି ଦଖଲ କରିଛନ୍ତି, ତାଙ୍କୁ ହଟାଇ ଦିଆଯାଉ। ଆଉ ଯୁବତୀ ଯୁବତୀମାନଙ୍କୁ ଆଜି ଚାକିରି ନାହିଁ ନା, ଠିକା ଚାକିରି ଦିଆଯାଉଛି, ଆପଣ ଫ୍ରାଞ୍ଚାଇଜ୍ ମାଧ୍ୟମରେ ତାକୁ ଚାକିରି ଦିଆଯାଉଛି। କେତେ ଯୁବକ ଯୁବତୀ ଚାକିରି ପାଇବେ। ଆଜି ନୂଆପଡ଼ା ଜିଲ୍ଲାରେ ଦାଦନ ହେଇଛି। ସରକାର କୋଟି କୋଟି ଟଙ୍କା ଦେଉଛି ଜିଲ୍ଲାକୁ, କିନ୍ତୁ ବାସ୍ତବରେ ସେ ଟଙ୍କାକୁ ଫିଲ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ ହେଉଛି। କରପସନ୍ ହାଇ ନୂଆପଡ଼ା, ଯଦ୍ୱାରା ଆଜି ଆମେ ମାଇଗ୍ରେସନ୍ ହେଉଛି। ଆଜି ଚାଷୀମାନଙ୍କ ଦୁର୍ଦ୍ଦଶା बढ़ते ଚାଲୁଛି। बीजेपी सरकार वादा करा, कटनी फटनी नहीं होगा, महिलाओं को मैंने एक साल में 5,50,000 ଟଙ୍କା ଦେବା କଥା କହିଥିଲା, କିନ୍ତୁ ବାସ୍ତବରେ ଆଜି ତାଙ୍କୁ ମାନେ 5-10 କିଲୋ, ମାନେ ଆଜି ବର୍ଷକୁ 10,000 ଟଙ୍କା ଦେଉଛି। ତ ବିଜେପିର ଯେଉଁ ନୀତିଟା ସମ୍ପୂର୍ଣ୍ଣ ଗରିବ ବିରୋଧୀ, ଚାଷୀ ବିରୋଧୀ, ଆପଣଙ୍କର ଶ୍ରମିକ ବିରୋଧୀ, ST SC ବିରୋଧୀ, ଓବିସି ବିରୋଧୀ। ଓବିସି ନୂଆପଡ଼ା ଜିଲ୍ଲା 40% ଦେଉଛନ୍ତି, କିନ୍ତୁ ତାଙ୍କ ଯେନ୍ କାଷ୍ଟ ବେସ୍ରେ ସଂରକ୍ଷଣ ଦେବା କଥା, ସେଇଟା ମଧ୍ୟ ସେ ବିଜେପି ସରକାର ଦେବାକୁ ନାରାଜ। ଆଉ ଖାଲି ରାଜନୀତିକୁ ଖାଲି ଗୋଟେ ବିଜନେସ୍ ଚଲେଇଛି ଆଉ ବିଜନେସ୍ ଚାଲିଛି। କିନ୍ତୁ କଂଗ୍ରେସର ନୀତି ରହୁଛି କି ଡାଉନ୍ ଟୁ ଡାଉନ୍ ଗରିବ ଲୋକମାନଙ୍କୁ କେତେ ଅଧିକାର ମିଳିବା, ଜାତି ଧର୍ମ ବିଷୟରେ କାମ କରେ। ତାର ଭିଜନ, ତାର ଫିଲୋସଫି ମାନବ କଲ୍ୟାଣ, ଲୋକଙ୍କ ସେବା। ସେଇଟା ବାସ୍ତବରେ ଯେନ୍ ମହାତ୍ମା ଗାନ୍ଧୀଙ୍କ ଯେନ୍ ଭିଜନ ଥିଲା, ଏଚ୍ ଏମ୍ ହ୍ୟୁମଙ୍କର ଭିଜନ ଥିଲା, ୟୁଏସ୍ ମାନେ ଏମ୍ ଏସ୍ ରମେଶ ଉମେଶ ବାନର୍ଜୀ ଭିଜନ ଥିଲା, କଂଗ୍ରେସ ଯେନ୍ ଗଠିତ ହେଇଥିଲା कि भारत को स्वाधीन दिलाऊंगा, भारत को उनका अधिकार दिलाऊंगा, ଯେନ୍ ବିଚାର ଥିଲା, ସେଇଟା ବାସ୍ତବରେ ଯେମିତି ଅକ୍ଷର ଅକ୍ଷର ପାଳନ ହେବା, ସେଥିପାଇଁ ଘାସିରାମ ମାଝୀ ଜିଲ୍ଲା ସଭାପତି ହେଲା ପରେ ଗୋଟେ ନ୍ୟୁ ରେକର୍ଡ ସେଟ୍ କରିବାକୁ ଯାଉଛି। ଏ ମୋର ଲକ୍ଷ୍ୟ, ମୋର ଏଇଟା ଉଦ୍ଦେଶ୍ୟ।
ଗୋଟିଏ ପଟେ 24 ବର୍ଷର ସରକାର ବିଭିନ୍ନ କାମ କରୁଥିବା ଡିଣ୍ଡିମ ଦେଉଛନ୍ତି, ଅନ୍ୟପଟରେ ବର୍ତ୍ତମାନର ସରକାର ବିକାଶ କରିଥିବା କାର୍ଯ୍ୟକ୍ରମ କରୁଛନ୍ତି। ଏହାକୁ କେମିତି ସାମ୍ନା କରିବେ ଆପଣ?
ଦେଖନ୍ତୁ, ରାଜନୀତିରେ ମୁଁ ନୂଆ ନୁହେଁ। ମୁଇଁ ରାଜନୀତି ବ୍ୟବସ୍ଥାରେ 40 ବର୍ଷ ହେଲାଣି ନୂଆପଡ଼ା ଜିଲ୍ଲା ରହିଛି, ଅନେକ ଦଳ ସାଙ୍ଗେ ସଂଶ୍ଳିଷ୍ଟ ରହିଛି ଏବଂ ମୋର ସମକାଳୀନ ନେତାମାନେ ଆଜି ବିଭିନ୍ନ କିଏ ମନ୍ତ୍ରୀ ହେଲା, ମନ୍ତ୍ରୀ ହେଲେ ତାଙ୍କର ସ୍ୱର୍ଗବାସ ହେଇସାରିଛି, କିଏ ମଧ୍ୟ MLA ହେଇକରି MP ହେଇସାରିଛନ୍ତି। କିନ୍ତୁ ଘାସିରାମ ମାଝୀ ଅନେକ ସମୟରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଦଳର ନେତାମାନଙ୍କୁ ମୋର ଡାଇରେକ୍ଟ, ଇନଡାଇରେକ୍ଟ ବିଭିନ୍ନ ପଦ ପରେ ଆସୀନ କରିବା ପାଇଁ ମଧ୍ୟ ମୋର ସହଯୋଗ ରହିଛି। ମୋର ନିଜସ୍ୱ ଗୋଟେ ଲୋକଙ୍କ ସାଙ୍ଗରେ ମୋର ବ୍ୟକ୍ତିତ୍ୱର, ମୋର ବିଚାରଧାରାର ମୋତେ ଗ୍ରହଣ କରନ୍ତି। ନିଶ୍ଚିତ ମୋର ବ୍ୟକ୍ତିତ୍ୱରେ, ମୋର ବିଚାରଧାରାରେ ଆପଣ ଗଣମାଧ୍ୟମ ମଧ୍ୟ ଜାଣିଛନ୍ତି ଘାସିରାମ ସେ ବ୍ୟକ୍ତି, ତାର ବ୍ୟକ୍ତିତ୍ୱ କ'ଣ ରହିଛି, ମୁଁ କ'ଣ ସଂଘର୍ଷ କରୁ। କେତେବେଳେ ମଣ୍ଡିର ବ୍ୟବସ୍ଥା, କେତେବେଳେ ଚାଷୀର ବ୍ୟବସ୍ଥା, କେତେ ହସ୍ପିଟାଲର ବ୍ୟବସ୍ଥା, କେତେବେଳେ ରୋଡ଼ ରାସ୍ତାର ବ୍ୟବସ୍ଥା, କେତେବେଳେ ସ୍କୁଲର ଶିକ୍ଷାର ବ୍ୟବସ୍ଥା, କେତେବେଳେ ଆପଣଙ୍କ ରୋଡ଼ ରାସ୍ତାର ବ୍ୟବସ୍ଥା, କେତେବେଳେ ଜଳସେଚନ ବ୍ୟବସ୍ଥା ପାଇଁ ମୁଇଁ ସଂଘର୍ଷ କରି ଆସିଛି। ଆଉ ମୋର ପରିଚୟ ନୂଆ ନେଇ ସେମାନଙ୍କର ହୁଏତ ସରକାର କଲ, ଅର୍ଥ ବଲ, ବାହୁବଲ ସବୁ ଲାଗିପାରେ, କିନ୍ତୁ ଯେଉଁଠାରେ ଲୋକଙ୍କର ଚାହିଦା ରହିଛି, ଲୋକଙ୍କର ମାସ୍ ଯଦି ସେଟାକୁ ଯାଏ, ତାକୁ କୌଣସି ପଇସା, କୌଣସି ପାୱାର ତାକୁ ଅଟକାଇ ପାରିବେନି। ସେ ଦୁଃଖରେ ସୁଖରେ ସାଥୀ ସବୁବେଳେ ରହୁଛି। ଆମର ମାନବ ସାର୍।
इधर देखो ना। फ्री वाला, शुगर फ्री है, शुगर फ्री वाला।
अरे बाबू भैया।
जिंदाबाद। ରାହୁଲ ଗାନ୍ଧୀ ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ। ଖଡ଼ଗେ ଜି ଜିନ୍ଦାବାଦ। ଭକ୍ତଚରଣ ଦାସ ଜିନ୍ଦାବାଦ। ଲଲ୍ଲୁ ଜି, ସୋସାଇଟିର ଆଡଭୋକେଟ୍ସ, ଶ୍ରମିକ, ଗ୍ରାଉଣ୍ଡରେ ଲୋକମାନଙ୍କର ସହଯୋଗରେ, ସମସ୍ତଙ୍କର ହେଲ୍ପରେ ଆଜି ମୋତେ ଆପଣମାନେ ଏବଂ ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀଜୀ, ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସୋନିଆ ଗାନ୍ଧୀଜୀ, ସମସ୍ତେ ମୋତେ ଏବଂ ଆମର ଅର୍ଗାନାଇଜିଂ ସେକ୍ରେଟାରୀ AICC ଶ୍ରୀଯୁକ୍ତ
ଆଗାମୀ ଦିନରେ ବାଇ ଇଲେକ୍ସନ୍ ହେବ ନୂଆପଡ଼ା ଜିଲ୍ଲାରେ ଏବଂ ଏ ବାଇ ଇଲେକ୍ସନ୍ରେ ନୂଆପଡ଼ା ଜିଲ୍ଲାରେ ଯେଉଁମାନେ ଲୋକମାନଙ୍କର ଆଶୀର୍ବାଦ ନେଲେ ଏବଂ ବିଧାୟକ ହେଇଥିଲେ, ସେମାନେ ନୂଆପଡ଼ା ଜିଲ୍ଲା ପାଇଁ, ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ କ'ଣ ସବୁ ବିକାଶ କରିଛନ୍ତି, ଉନ୍ନତି କରିଛନ୍ତି, ପ୍ରଗତି କରିଛନ୍ତି, ତାହା ନୂଆପଡ଼ା ଜିଲ୍ଲାବାସୀ ଜାଣିଛନ୍ତି। ବର୍ତ୍ତମାନ ଘାସିରାମ ମାଝୀଜୀ ଆମର ପ୍ରାର୍ଥୀ ହେବେ, ଯାହା ଆମର ପ୍ରିୟ ନେତା ଭକ୍ତଚରଣ ଦାସଜୀ ନନ୍ ଅଫିସିଆଲି ସାମ୍ବାଦିକମାନଙ୍କର ମାଧ୍ୟମରେ ଡିକ୍ଲେୟାର ବି କରିସାରିଛନ୍ତି। ଏବଂ ଆମେ ଭାବୁଛୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବାଇ ଇଲେକ୍ସନ୍ ଶ୍ରୀ ମାଝୀଜୀଙ୍କର ନେତୃତ୍ୱରେ ଜୋରଦାର ହେବ, ଲଢ଼େଇ ହେବ ଏବଂ ଶେଷରେ କଂଗ୍ରେସ ଦଳର ବିଜୟ ହେବ। ଏହା ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଅଛି।
ଆମର ଯେତେ ଆମର ନୂଆପଡ଼ା ଜିଲ୍ଲାର ଲିଡ଼ିଂ ନ୍ୟୁଜ୍ ପେପର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେନ୍ସ, ଆମର ଅର୍ଗସର ଶ୍ରୀଯୁକ୍ତ ପଟେଲ ଜି, ଆମର ରାହୁଲ ଜି, ଆମର ସୋନୁ ଜି, ଆମର ସିନିୟର ଜର୍ଣ୍ଣାଲିଷ୍ଟ ଆମର ବିଜୟ ସାଇନ୍ସ ଜି, ଆମର ମାୟା ଜି ସିଟିଂ ବ୍ୟାକ୍ ସାଇଡ୍, ଆମର ଗୋଟିର ଆମୋଦ ଗୁରୁଜୀ, ରୋହିତ ସୁନାନୀ ଜି, ଆମୋଦ ଜି, ଆମର ବାବୁ, ଆମର ବାଗ जी और शर्मा जी।
ଜିଲ୍ଲା କଂଗ୍ରେସ କମିଟି ନୂଆପଡ଼ାର ସଭାପତି ଶ୍ରୀଯୁକ୍ତ ମାଝୀଙ୍କ ନେତୃତ୍ୱରେ ସମସ୍ତ କଂଗ୍ରେସ କର୍ମୀ ଏକଜୁଟ ହେଇକି ଏବଂ ଆଶା କରିବୁ ଆମେ ମାଝୀ ଦାଦା ସମସ୍ତଙ୍କୁ ସାଙ୍ଗରେ ନେଇକି ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟିକୁ ଓଡ଼ିଶାର ଏକ ସଶକ୍ତ କଂଗ୍ରେସ ଜିଲ୍ଲା ଭାବରେ ପରିଗଣିତ କରିବେ। ଏହା
ଦଳିତ ବିରୋଧୀ, ଓବିସି ବିରୋଧୀ, ଚାଷୀ ବିରୋଧୀ, ଯୁବକ ବିରୋଧୀ, ମହିଳା ବିରୋଧୀ ବିଜେପି ସରକାର ବିରୋଧରେ ଆମର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମର ଯେଉଁ ଉଦ୍ଦେଶ୍ୟ ରହିବ। ଆଉ ବିଶେଷ ଭାବରେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପୂର୍ଣ୍ଣକାଳୀନ ସଭାପତି ପାଇଛି ଏବଂ ତାଙ୍କର ଅଭିଜ୍ଞତା ଅଛି, ଦକ୍ଷତା ଅଛି ଏବଂ ଜଣେ ଆଦିବାସୀ ନେତା ଭାବରେ ସାରା ରାଜ୍ୟ ତାଙ୍କୁ ଜାଣିଛି। ଅନେକ ସମସ୍ୟାକୁ ନେଇ ତାର ସମାଧାନ ପାଇଁ ଲଢ଼େଇ କରିଛନ୍ତି। ତାଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ମଜବୁତ ହେବ ଏବଂ ଓଡ଼ିଶାର ଗୋଟେ ନୂଆ ଜିଲ୍ଲା ଯେଉଁଠି କଂଗ୍ରେସ ମଜବୁତ, ତାର ଉଦାହରଣ ସୃଷ୍ଟି କରିବ।
Colleagues, my advocate friends, my all our friends, Kamal ji, Mandi, Dixit ji, Murali ji, our Thakur ji, Govind ji, and I think
ଦଳ ତରଫରୁ ଜିଲ୍ଲା ସଭାପତି ଚୟନ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ, ଯେଉଁମାନେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫ, ସମସ୍ତଙ୍କୁ ଆମେ ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ